ଆମ ପୃଥିବୀ ପରେ ସୂର୍ଯ୍ୟଠାରୁ ଦୂରତା କ୍ରମରେ ମଙ୍ଗଳ ଚତୁର୍ଥ ସ୍ଥାନରେ ଅଛି। ଆମ ଗ୍ରହ ପରି ମଙ୍ଗଳ ମଧ୍ୟ ଏହାର ଅକ୍ଷରେ ବଙ୍କା ରହିଛି। ଦୀର୍ଘ ଦିନ ଧରି ବୈଜ୍ଞାନିକମାନେ ସୌରଜଗତରେ ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହମାନଙ୍କରେ ଜୀବନର ସମ୍ଭାବନା ଖୋଜିବା ପାଇଁ ଅନୁସନ୍ଧାନ କରୁଛନ୍ତି। ସୂର୍ଯ୍ୟ ଚାରିପଟେ ଘୁରି ବୁଲିଥିବା ଆଠଟି ଗ୍ରହ ମଧ୍ୟରେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ଅଛି। ଏହା ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନର କିଛି ସମ୍ଭାବନା ଅଛି, କାରଣ ବାୟୁମଣ୍ଡଳ ସହିତ ବରଫ ମଧ୍ୟ ଏଠାରେ ଉପସ୍ଥିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ମଙ୍ଗଳ ସମ୍ବନ୍ଧୀୟ ମଜେଦାର ସୂଚନା ଦେବୁ। ତ ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆମ ପୃଥିବୀ ପରେ ସୂର୍ଯ୍ୟଠାରୁ ଦୂରତା କ୍ରମରେ ମଙ୍ଗଳ ଚତୁର୍ଥ ସ୍ଥାନରେ ଅଛି। ଆମ ଗ୍ରହ ପରି ମଙ୍ଗଳ ମଧ୍ୟ ଏହାର ଅକ୍ଷରେ ବଙ୍କା ରହିଛି। ମଙ୍ଗଳ 686 ଦିନରେ ସୂର୍ଯ୍ୟ ଚାରିପଟେ ଗୋଟିଏ ବିପ୍ଳବ ସମାପ୍ତ କରେ। ଏହା ବ୍ୟତୀତ ମଙ୍ଗଳ ପୃଥିବୀ ଅର୍ଥାତ୍ 24.6 ଘଣ୍ଟା ତୁଳନାରେ ପ୍ରାୟ ସମାନ ସମୟରେ ନିଜ ଅକ୍ଷରେ ଗୋଟିଏ ବିପ୍ଳବ ସମାପ୍ତ କରେ। ମଙ୍ଗଳ ଗ୍ରହରେ ଏକ ପରିବେଶ ଅଛି। ଏଥିରେ ପାଖାପାଖି 95% କାର୍ବନ ଡାଇଅକ୍ସାଇଡ୍, 2.7% ନାଇଟ୍ରୋଜେନ୍, 1.6% ଆର୍ଗନ୍ ଓ 0.13% ଅମ୍ଳଜାନ ଅଛି। ଏହିପରି ପୃଥିବୀ ପରି ସେଠାରେ ମଧ୍ୟ ବିଭିନ୍ନ ଗ୍ୟାସ୍ ଥାଏ। ମଙ୍ଗଳ ଗ୍ରହର ପରିବେଶ ଅତ୍ୟନ୍ତ ପତଳା। ମଙ୍ଗଳ ଗ୍ରହରେ ପରିବେଶ ରହିବା ସହିତ ଜଳ ମଧ୍ୟ ନିଶ୍ଚିତ ହୋଇଛି। ଅନେକ ଉପାୟରେ ପୃଥିବୀ ସହିତ ସମାନତା ହେତୁ ଏଠାରେ ଜୀବନର ସମ୍ଭାବନା ଅନୁସନ୍ଧାନ କରାଯାଉଛି। ମଙ୍ଗଳ ସହ ଜଡ଼ିତ ଅନୁସନ୍ଧାନରେ ଭାରତ ମଧ୍ୟ ବହୁତ ଆଗରେ ଅଛି ଏବଂ ସେଠାରେ ଥିବା ପରିବେଶ ଉପରେ ଗବେଷଣା କରୁଛି। ଏହାର ପ୍ରଥମ ପ୍ରୟାସରେ 2014 ମସିହାରେ ଭାରତ ମିଶନ ମଙ୍ଗଳ ଅଧୀନରେ ନିଜର ମଙ୍ଗଳଯାନ ପଠାଇଥିଲା। ଏହାର ଲାଲ ପୃଷ୍ଠ ହେତୁ ଏହି ଗ୍ରହକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ ମଧ୍ୟ କୁହାଯାଏ। ମଙ୍ଗଳ ଗ୍ରହରେ ଫୋବସ୍ ଏବଂ ଡିମୋସ୍ ନାମକ ଦୁଇଟି ଉପଗ୍ରହ ଅଛି। ଡିମୋସ୍ ଉପଗ୍ରହ ହେଉଛି ସୌରଜଗତର ସବୁଠାରୁ ଛୋଟ ଉପଗ୍ରହ। ଏହା ବ୍ୟତୀତ ମଙ୍ଗଳ ଗ୍ରହରେ ନିକ୍ସ ଅଲିମ୍ପିଆ ନାମକ ଏକ ପର୍ବତ ଅଛି, ଯାହା ମାଉଣ୍ଟ ଏଭରେଷ୍ଟ ଠାରୁ 3 ଗୁଣ ବଡ଼ ଅଟେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଯାଉଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।